ଆବାସ ଟଙ୍କାକୁ ନେଇ ଶାସକ ବିରୋଧୀ ଦୋଷ ଲଦାଲଦି। କଟକ ଜିଲ୍ଲା ଆଠଗଡ଼ ବ୍ଲକର କୁମାରପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅର୍ଥ ପୂର୍ବତନ ବ୍ଲକ ଅଧ୍ୟକ୍ଷ ହଡ଼ପ କରିଥିବା ନେଇ ବିଜେପି ନେତା ବିଡିଓଙ୍କୁ ଅଭିଯୋଗ କରିଥିଲେ। ସେହି ଘଟଣାରେ ମୁହଁ ଖୋଲିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜନ ଆଚାର୍ଯ୍ୟ। ହିତାଧିକାରୀଙ୍କ ସହ ଆଠଗଡ଼ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଭେଟି ଏହାର ତଦନ୍ତ ପାଇଁ ଦାବି କରିଛନ୍ତି। ଅଭିଯୋଗକୁ ଖଣ୍ଡନ କରିବା ସହ ବିଜେପି ନେତା ଶସ୍ତା ରାଜନୀତି କରୁଛନ୍ତି ବୋଲି କହି କଟାକ୍ଷ କରିଛନ୍ତି। ଯେଉଁ ହିତାଧିକାରୀ ତାଙ୍କର ଟଙ୍କା ହଡ଼ପ ନେଇ ଅଭିଯୋଗ ଆଣିଥିଲେ, ତାଙ୍କ ଭିତରୁ କିଛି ହିତାଧିକାରୀ ଲୋଭ ଦେଖାଇ ଏଭଳି କହିବା ପାଇଁ ବାଧ୍ୟ କରାଯାଇଥିବା କହିଛନ୍ତି ଶ୍ରୀଯୁକ୍ତ ଆଚାର୍ଯ୍ୟ। ଏହି ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ଆମେ ଯାଇଥିଲୁ ଯେ ସେମାନେ କହିଲେ ନାଇଁ, ନୂଆ ସରକାର ଆସିଛି ଆମର, ତ ଜାଗା ଏମିତି ସେମିତି ତୁମକୁ ହଟେଇ ଦେବେ, ଆଉ ନନା ବିରୋଧରେ ତୁମେ ଟିକେ ଏମିତି ଏମିତି କଥା କୁହ।
କେଉଁ ନନା ବିରୁଦ୍ଧରେ?
ଆମର ଏଇ ସରପଞ୍ଚ ବିରୁଦ୍ଧରେ ଏମିତି ସବୁ କହିଲେ ତାଙ୍କ ବିରୁଦ୍ଧରେ ଏମିତି ଏମିତି କଥା କୁହ, ତୁମକୁ ଦିଦି ବକରା ଘର ଦିଆ।
ସିଏ କହିଲେ ତମେ ସେମିତି ତାଙ୍କ ନାଁରେ କମ୍ପ୍ଲେନ୍ କରିବ କହିଲେ ବୋଲେ ଆମେ କହିଲୁ ନା ଆଉ।
ଓ ତା ସିଏ ଯେହେତୁ କମ୍ପ୍ଲେନ୍ କଲେ ତମକୁ ଘର ମିଳିବ?
ହଁ, ସେମିତି କହିଲେ।
ନହେଲେ ଘର ମିଳିବ?
ତମକୁ ଆଉ ଗୋଟେ ଘର ଦିଆଯିବ। ସିଏ ଆମକୁ ଡକେଇକି ସେମିତି କହିଛି। ଆମେ କ'ଣ ଏମିତି କହିବୁ କି କ'ଣ କରିବୁ ବୋଲେ ଆମେ ଜାଣିଛୁ।
ତେଣୁ ଏ ବିଷୟରେ ତ ସବିଶେଷ ତଦନ୍ତ ଦରକାର। ଏବେ ତଦନ୍ତ ମଧ୍ୟ ଚାଲିଛି। ତଦନ୍ତ ପରେ ଜଣାପଡ଼ିବ ଯେ ଏଥିରେ କିଏ ଦୋଷୀ। ଏଥିପାଇଁ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ପଡ଼ୁଛି। ଆଉ ତଦନ୍ତ ପରେ ଯିଏ ଦୋଷୀ ହେଇଥିବ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ।
ଆବାସ ଟଙ୍କାକୁ ନେଇ ଶାସକ ବିରୋଧୀ ଦୋଷ ଲଦାଲଦି। କଟକ ଜିଲ୍ଲା ଆଠଗଡ଼ ବ୍ଲକର କୁମାରପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅର୍ଥ ପୂର୍ବତନ ବ୍ଲକ ଅଧ୍ୟକ୍ଷ ହଡ଼ପ କରିଥିବା ନେଇ ବିଜେପି ନେତା ବିଡିଓଙ୍କୁ ଅଭିଯୋଗ କରିଥିଲେ। ସେହି ଘଟଣାରେ ମୁହଁ ଖୋଲିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜନ ଆଚାର୍ଯ୍ୟ। ହିତାଧିକାରୀଙ୍କ ସହ ଆଠଗଡ଼ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଭେଟି ଏହାର ତଦନ୍ତ ପାଇଁ ଦାବି କରିଛନ୍ତି। ଅଭିଯୋଗକୁ ଖଣ୍ଡନ କରିବା ସହ ବିଜେପି ନେତା ଶସ୍ତା ରାଜନୀତି କରୁଛନ୍ତି ବୋଲି କହି କଟାକ୍ଷ କରିଛନ୍ତି। ଯେଉଁ ହିତାଧିକାରୀ ତାଙ୍କର ଟଙ୍କା ହଡ଼ପ ନେଇ ଅଭିଯୋଗ ଆଣିଥିଲେ, ତାଙ୍କ ଭିତରୁ କିଛି ହିତାଧିକାରୀ ଲୋଭ ଦେଖାଇ ଏଭଳି କହିବା ପାଇଁ ବାଧ୍ୟ କରାଯାଇଥିବା କହିଛନ୍ତି ଶ୍ରୀଯୁକ୍ତ ଆଚାର୍ଯ୍ୟ। ଏହି ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ଆମେ ଯାଇଥିଲୁ ଯେ ସେମାନେ କହିଲେ ନାଇଁ, ନୂଆ ସରକାର ଆସିଛି ଆମର, ତ ଜାଗା ଏମିତି ସେମିତି ତୁମକୁ ହଟେଇ ଦେବେ, ଆଉ ନନା ବିରୋଧରେ ତୁମେ ଟିକେ ଏମିତି ଏମିତି କଥା କୁହ।
କେଉଁ ନନା ବିରୁଦ୍ଧରେ?
ଆମର ଏଇ ସରପଞ୍ଚ ବିରୁଦ୍ଧରେ ଏମିତି ସବୁ କହିଲେ ତାଙ୍କ ବିରୁଦ୍ଧରେ ଏମିତି ଏମିତି କଥା କୁହ, ତୁମକୁ ଦିଦି ବକରା ଘର ଦିଆ।
ସିଏ କହିଲେ ତମେ ସେମିତି ତାଙ୍କ ନାଁରେ କମ୍ପ୍ଲେନ୍ କରିବ କହିଲେ ବୋଲେ ଆମେ କହିଲୁ ନା ଆଉ।
ଓ ତା ସିଏ ଯେହେତୁ କମ୍ପ୍ଲେନ୍ କଲେ ତମକୁ ଘର ମିଳିବ?
ହଁ, ସେମିତି କହିଲେ।
ନହେଲେ ଘର ମିଳିବ?
ତମକୁ ଆଉ ଗୋଟେ ଘର ଦିଆଯିବ। ସିଏ ଆମକୁ ଡକେଇକି ସେମିତି କହିଛି। ଆମେ କ'ଣ ଏମିତି କହିବୁ କି କ'ଣ କରିବୁ ବୋଲେ ଆମେ ଜାଣିଛୁ।
ତେଣୁ ଏ ବିଷୟରେ ତ ସବିଶେଷ ତଦନ୍ତ ଦରକାର। ଏବେ ତଦନ୍ତ ମଧ୍ୟ ଚାଲିଛି। ତଦନ୍ତ ପରେ ଜଣାପଡ଼ିବ ଯେ ଏଥିରେ କିଏ ଦୋଷୀ। ଏଥିପାଇଁ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ପଡ଼ୁଛି। ଆଉ ତଦନ୍ତ ପରେ ଯିଏ ଦୋଷୀ ହେଇଥିବ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ।